ମସିହା ନିର୍ବାଚନ, ସାଧାରଣ ନିର୍ବାଚନର ଆଜି ଅନ୍ତିମ ଚରଣରେ ଆପଣମାନେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ରାଜନୀତିର ସର୍ବନିମ୍ନ ସ୍ତରକୁ ଅତିକ୍ରମ କରି ଅତ୍ୟନ୍ତ ତଳ ସ୍ତରକୁ ଯାଇଛନ୍ତି। ଯାହା କେବେ ଓଡ଼ିଶାର ସଂସ୍କୃତି ନଥିଲା, ଯାହା କେବେ ଓଡ଼ିଶାର ସଂସ୍କାର ନଥିଲା, ସେଇଭଳିଆ ଢଙ୍ଗରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଯେଉଁଭଳି ନିର୍ବାଚନ ପରିଚାଳନା କରେ, ତାର ଯଦି ଉଦାହରଣ ଆପଣ ଦେଖିବେ, ଇତିହାସରେ ସବୁଦିନ ପାଇଁ ଗୋଟେ କଳା ଅଧ୍ୟାୟ ହେଇ ରହିଯିବ ଯେ ବିଜେପି ଓଡ଼ିଶାର ନେତାମାନେ କେଉଁ ଭଳିଆ ସ୍ତରକୁ ଯାଇକି ପହଞ୍ଚିଗଲେ ଏ ନିର୍ବାଚନରେ। ମୁଁ ଏ ପ୍ରସଙ୍ଗରେ କହିବି ଯେ ପ୍ରଦୀପ ପାଣୀଗ୍ରାହୀ, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଅଛନ୍ତି ବ୍ରହ୍ମପୁରରେ, ପ୍ରଦୀପ ପାଣୀଗ୍ରାହୀ ଦିନ ଥିଲା ଯେତେବେଳେ ଏ ବିଜେପିର ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ, କେନ୍ଦ୍ରମନ୍ତ୍ରୀମାନେ ୟାଙ୍କୁ ଚିଟଫଣ୍ଡ ଲୁଟେରା କହୁଥିଲେ, ୟାଙ୍କ ସ୍ଥାନ ଜେଲରେ ବୋଲି କହୁଥିଲେ। ଆଜି ତାଙ୍କୁ ଉତ୍ତରୀୟ ପକେଇ, ଫୁଲମାଳ ପକେଇକି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ କରିଛନ୍ତି। ସେ କିଭଳି ଭାବେ ନିଜ ନିର୍ବାଚନ ମଣ୍ଡଳୀର ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଶହ ଶହ କୋଟି ଟଙ୍କା ଠକେଇ କରିଥିଲେ, ତାର ନଜିର ଅଦାଲତ ନେଲା। ଏବଂ ଯେତେବେଳେ ଦେଖିଲେ ଯେ ଆୟର ବହିର୍ଭୂତ ସମ୍ପତ୍ତିରେ ଯେଉଁ କମ୍ପାନୀର ସିଏ ନେଇଥିଲା ଚାକିରି ଦେବି ବୋଲି ଟଙ୍କା ଲୋକଙ୍କଠୁ ଠକି କରି, ସେ କମ୍ପାନୀ ଏତଲା ଦେଲା ଏବଂ ସେ ଏତଲା ମୁତାବକ ତଦନ୍ତରେ ଜଣାପଡ଼ିଲା ଯେ ନାଇଁ, ପ୍ରଦୀପ ପାଣୀଗ୍ରାହୀ ଠକେଇ କରିକି ଲୋକଙ୍କଠୁ, ଏତେ ଗରିବ ଲୋକଙ୍କଠୁ ଟଙ୍କା ନେଇଯାଇଛନ୍ତି। ଯେତେବେଳେ ସେ କମ୍ପାନୀର ଏତଲା ଆକାରରେ ଦିଆଗଲା, ଏଇଭଳିଆ ଚରିତ୍ରର ଲୋକଙ୍କୁ ଏମାନେ ଗୌରବାନ୍ୱିତ କରିକି, ଫୁଲମାଳ ପକେଇକି, ଗେଣ୍ଡୁମାଳ ପକେଇକି, ଉତ୍ତରୀୟ ପକେଇକିରି ପୋଷ୍ଟର ବୟ କଲେ। ନିର୍ବାଚନରେ ପ୍ରଦୀପ ପାଣୀଗ୍ରାହୀ ତାଙ୍କର ଆଦର୍ଶ ହେଇଗଲେ। ଯେଉଁ ପ୍ରଦୀପ ପାଣୀଗ୍ରାହୀ ଦିନେ ଜେଲରେ ରଖିବା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଯାକେ ବିଜେପିର ସବୁ ନେତାମାନେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଆସି କହୁଥିଲେ ପ୍ରଦୀପ ପାଣୀଗ୍ରାହୀଙ୍କ ସ୍ଥାନ ଜେଲରେ ବୋଲିକି, ସେଇ ପ୍ରଦୀପ ପାଣୀଗ୍ରାହୀଙ୍କୁ ପୋଷ୍ଟର ବୟ ସଜେଇକିରି ଏମାନେ ଏଇଭଳିଆ ଗୋଟେ ଠକ ଚରିତ୍ରର ଲୋକ, ଗୋଟେ ଭଣ୍ଡ ଚରିତ୍ରର ଲୋକ, ତାକୁ ଏମାନେ ଆୟୁଧ କରିକି ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ଦେଖିଲେ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଚଳିତ ନିର୍ବାଚନରେ ମାଳ ମାଳ କେନ୍ଦ୍ରମନ୍ତ୍ରୀ, ଚାରି ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଇଭଳିଆ ଚରିତ୍ରର ନେତାମାନଙ୍କୁ ନେଇକି ସେମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କଲେ। ଏବଂ କେଉଁ ସ୍ତରକୁ ଗଲେ, ଯେଉଁ ଭଳିଆ ଶବ୍ଦ କେବେ କିଏ ରାଜନୀତିରେ ବ୍ୟବହାର କରନ୍ତିନି, ସେଇଭଳିଆ ଶବ୍ଦ ବ୍ୟବହାର କରିକିରି ଏଇଭଳିଆ ପରିବେଶଟାକୁ କଳୁଷିତ କଲେ। ଜନସାଧାରଣ ସବୁ ଦେଖିଲେ, ଓଡ଼ିଶାବାସୀ। ଏବଂ ଆଜି ଯେତେବେଳେ ଏଇଭଳିଆ ଗୁଣ୍ଡା, ଅପରାଧୀ ଏବଂ ଲୋକଙ୍କୁ ଠକିଥିବା ଠକ ଲୋକଙ୍କୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ସେମାନଙ୍କ ଅବସ୍ଥା ଜଣାପଡ଼ିଯାଉଛି। ସେମାନେ କିଭଳି ଭାବେ ବିପୁଳ ଭାବେ ପରାଜୟ ସ୍ୱୀକାର କରୁଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଜିତିବାର ସେମାନେ ଦେଖିଦେଇ ସାରିଲେଣି ଯେ ବିପୁଳ ବିଜୟ ହେବ ବିଜୁ ଜନତା ଦଳର। ତେଣୁକରି ସେମାନେ କୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଆପଣ ଦେଖିଲେ, ସେମାନେ ଖବରକାଗଜରେ କୁହନ୍ତୁ, ଟେଲିଭିଜନ ଚ୍ୟାନେଲରେ କୁହନ୍ତୁ, ଯେଉଁ ଭଳିଆ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଏଭଳିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ ଶବ୍ଦ ପ୍ରୟୋଗ କଲେ, ଓଡ଼ିଶାବାସୀଙ୍କୁ ବାଧିଛି। ତେଣୁ ଗୋଟେ ପକ୍ଷରେ ଏଭଳିଆ ଚରିତ୍ରର ଲୋକମାନଙ୍କୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି, ଗୌରବାନ୍ୱିତ କରିଛନ୍ତି। ପ୍ରଶାନ୍ତ ଜଗଦେବ କୁହନ୍ତୁ, ପ୍ରଦୀପ ପାଣୀଗ୍ରାହୀ କୁହନ୍ତୁ, ଏଇଭଳିଆ ଚରିତ୍ରର ଲୋକଙ୍କୁ ଓଡ଼ିଶା ରାଜନୀତିରେ ପୋଷ୍ଟର ବୟ କରିଛନ୍ତି। ଯେଉଁ ପ୍ରଦୀପ ପାଣୀଗ୍ରାହୀ ଦିନେ କେବଳ ନବୀନ, ଓନ୍ଲି ନବୀନ କହୁଥିଲା, ଆଜି ସେଇ ପ୍ରଦୀପ ପାଣୀଗ୍ରାହୀ କହୁଛି ଲେଖା ଛିଣ୍ଡେଇ ଦେବ ବୋଲିକି ଏବଂ ତାର ଲେଖା ଛିଣ୍ଡି ଯାଇଛି ବ୍ରହ୍ମପୁର ସହରରେ, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ। 4 ତାରିଖ ଦିନ ଆପଣ ଦେଖିବେ, ଆପଣ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଆମେ ପରାଜୟ କରି ବିଜୁ ଜନତା ଦଳ ଆସିବ। ସେତେବେଳେ ଏଇଭଳିଆ ଚରିତ୍ରକୁ ନେଇକି ଯେଉଁ ରାଜନୀତିର ନିର୍ବାଚନ ବୈତରଣୀ ପାର ହେବା ପାଇଁ ବୋଲିକି ଏମାନେ ଯେଉଁ ଯୋଜନା କରିଛନ୍ତି, ଜନସାଧାରଣ ସେତେବେଳେ ବୁଝିବେ। ତେଣୁ ଆମେ ଆଶା କରୁଛୁ, ନିର୍ବାଚନ ସରି ଆସିଲାଣି, ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଯେଉଁଭଳି ଭାବେ ଚରିତ୍ରମାନଙ୍କୁ ନେଇକି ଲୋକଙ୍କ ସାମ୍ନାରେ ରଖିଲା ଭାରତୀୟ ଜନତା ପାର୍ଟି, ସବୁଦିନ ପାଇଁ ଓଡ଼ିଶା ରାଜନୀତିରେ, ଓଡ଼ିଶା ରାଜନୈତିକ ଇତିହାସରେ ଭାରତୀୟ ଜନତା ପାର୍ଟି 2024 ମସିହାରେ ଯେଉଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲା, ଏ ରଣନୀତି କଳା ଅକ୍ଷରରେ ଲେଖା ହେଇ ରହିବ। ଲୋକେ ସବୁଦିନ ପାଇଁ ଏଇ ଭାରତୀୟ ରାଜନୀତି, ଭାରତୀୟ ଜନତା ପାର୍ଟିର ରାଜନୀତିକୁ ନାପସନ୍ଦ କରିବେ। ଧନ୍ୟବାଦ।